ସ୍ୟାମସଙ୍ଗ ଶେଷରେ ନିଜର ସବୁଠାରୁ ସ୍ଲିମ୍ ସ୍ମାର୍ଟଫୋନ୍ ଲଞ୍ଚ କରିଛି। ସାଉଥ କୋରିଆନ କମ୍ପାନୀ ଆଜି ସକାଳେ ଭାରତ ସମେତ ଗ୍ଲୋବାଲ ମାର୍କେଟରେ ଏହି ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଏହି ସାମସଙ୍ଗ ଫୋନ୍ଟି ଗ୍ୟାଲେକ୍ସି S25 ସିରିଜର ଅନ୍ୟ ମଡେଲଗୁଡ଼ିକ ପରି ପାୱାରଫୁଲ୍ ଫିଚର ସହିତ ଆସିଛି। ଏଥିରେ ସ୍ୟାମସଙ୍ଗ ଗ୍ୟାଲେକ୍ସି S25 ultra ପରି 200 MP camera ମଧ୍ୟ ରହିବ। ଏହି ସ୍ୟାମସଙ୍ଗ ଫୋନ୍ଟି କେବଳ 5.8 mm ପତଳା, ଯାହା ହେତୁ କମ୍ପାନୀ ଏହାକୁ ସବୁଠାରୁ ସ୍ଲିମ୍ ଫୋନ୍ ବୋଲି କହୁଛି। ଏହି ସିରିଜର ଅନ୍ୟ ମଡେଲଗୁଡ଼ିକ ତୁଳନାରେ ଏହାର ଓଜନ ମଧ୍ୟ ବହୁତ କମ୍। ବର୍ତ୍ତମାନ ଜାଣିବା ଏହାର ପ୍ରାଇସ୍ ବିଷୟରେ। ସ୍ୟାମସଙ୍ଗ ଗ୍ୟାଲେକ୍ସି S25 ଏଜ୍କୁ ଦୁଇଟି ଷ୍ଟୋରେଜ ଭ୍ୟାରିଏଣ୍ଟରେ ଲଞ୍ଚ କରାଯାଇଛି, ଯାହା ହେଉଛି 12 GB RAM plus 256 GB storage ଏବଂ 12 GB RAM plus 512 GB storage ରହିଛି। ଏଥିସହ ଏହି ଫୋନ୍ ତିନୋଟି କଲର ଅପସନରେ ମଧ୍ୟ ଉପଲବ୍ଧ, ଯାହା ହେଉଛି titanium silver, titanium jet black ଏବଂ ଟାଇଟାନିୟମ୍ ଆଇସ୍ ବ୍ଲୁ। ହେଲେ ଭାରତରେ ଏହି ଫୋନ୍ କେବଳ ଦୁଇଟି କଲର ଅପସନରେ ଲଞ୍ଚ କରାଯାଇଛି, ଯାହା ରହିଛି ଟାଇଟାନିୟମ୍ ସିଲଭର ଏବଂ ଟାଇଟାନିୟମ୍ ଜେଟ୍ ବ୍ଲାକ୍। ଏହି ସ୍ୟାମସଙ୍ଗ ଫୋନ୍ର ପ୍ରାରମ୍ଭିକ ମୂଲ୍ୟ ପ୍ରାୟ 93,000 ଟଙ୍କା। ଏହାକୁ ମେ 30 ଦିନ ଅପରାହ୍ନ 1ଟାରୁ ସେଲ୍ ପାଇଁ ଉପଲବ୍ଧ କରାଯିବ। ଭାରତରେ ଏହାକୁ କମ୍ପାନୀର ସରକାରୀ ଅନଲାଇନ୍ ଏବଂ ଅଫଲାଇନ୍ ଚ୍ୟାନେଲଗୁଡ଼ିକ ସହିତ ଇ କମର୍ସ ୱେବସାଇଟ୍ ଆମାଜନ ଏବଂ ଫ୍ଲିପକାର୍ଟରୁ କିଣାଯାଇପାରିବ। ଏହି ସ୍ୟାମସଙ୍ଗ ଫୋନ୍ଟି ଗ୍ୟାଲେକ୍ସି S25 ସିରିଜର ଅନ୍ୟ ମଡେଲ ପରି କ୍ୱାଲକମ୍ ସ୍ନାପଡ୍ରାଗନ୍ 8 ଇଲାଇଟ୍ ପ୍ରୋସେସର ସହିତ ଆସିଥାଏ। ଫୋନ୍ରେ ଟାଇଟାନିୟମ୍ ବଡି ବ୍ୟବହାର କରାଯାଇଛି। ଏହା 12 GB RAM ଏବଂ 512 GB ଷ୍ଟୋରେଜକୁ ସପୋର୍ଟ କରେ। ଏଥିରେ ଆଣ୍ଡ୍ରଏଡ୍ 7 ଉପରେ ବେସ୍ଡ ୱାନ୍ UI 15 ଦିଆଯାଇଛି। ଏହି ଫୋନ୍ଟି IP68 rated, ଯାହାଫଳରେ ଏହା ୱାଟର ଏବଂ ଡଷ୍ଟ ଦ୍ୱାରା କ୍ଷତିଗ୍ରସ୍ତ ହେବ ନାହିଁ। ବର୍ତ୍ତମାନ ଜାଣିବା ଏଆଇ ଫିଚର୍ସ ବିଷୟରେ। ଏହି ଫୋନ୍ଟି ଜେମିନି ଏଆଇ ଉପରେ ବେସ୍ଡ ଅନେକ ଗ୍ୟାଲେକ୍ସି ଏଆଇ ଫିଚର୍ସ ସହିତ ମଧ୍ୟ ଆସିଥାଏ। ଏଥିରେ Circle to Search, Note Assist, Transcript Assist, Now Brief, Writing Assist, Interpreter, Call Assist, Photo Assist, Drawing Assist ସମେତ ଅନେକ ଇନୋଭେଟିଭ୍ ଆର୍ଟିଫିସିଆଲ ଫିଚର୍ସ ରହିଛି। ସ୍ୟାମସଙ୍ଗ ଗ୍ୟାଲେକ୍ସି S25 ଏଜ୍ରେ ଡୁଆଲ କ୍ୟାମେରା ସେଟଅପ୍ ଉପଲବ୍ଧ। ଏହି ଫୋନ୍ଟି 200 MP wide angle ଏବଂ 12 ଏମ୍ପିର ଅଲ୍ଟ୍ରା ୱାଇଡ୍ ଆଙ୍ଗଲ କ୍ୟାମେରା ସହିତ ଆସିଥାଏ। ଏହି ଫୋନ୍ର camera 2x optical quality zoom, 10x digital zoom support କରେ। ଏଥିରେ ସେଲ୍ଫି ଏବଂ ଭିଡିଓ କଲିଂ ପାଇଁ 12 MP front camera ରହିବ। ଏହି ସବୁଠାରୁ ପତଳା ସ୍ମାର୍ଟଫୋନ୍ଟି ଏକ 6.7 inch QHD+ dynamic AMOLED 2X display ସହିତ ଆସିଥାଏ, ଯାହା 2600 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍ ସପୋର୍ଟ କରିବ। ଫୋନ୍ର ଡିସପ୍ଲେ 120 Hz high refresh rate ଏବଂ 3120 x 1440 ରିଜଲ୍ୟୁସନକୁ ସପୋର୍ଟ କରେ। ଫୋନ୍ର ଡିସପ୍ଲେରେ କର୍ନିଂ ଗୋରିଲା ଗ୍ଲାସ୍ ସେରାମିକ୍ 2 ସୁରକ୍ଷା ରହିବ। ଏଥିରେ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ମଧ୍ୟ ଉପଲବ୍ଧ ହେବ। ଏହି ସ୍ମାର୍ଟଫୋନ୍ରେ 3900 mAh battery ଅଛି, ଯେଉଁଥିରେ 25 W ୱାୟାର୍ଡ ଏବଂ ୱାୟାରଲେସ୍ ଚାର୍ଜିଂ ଫିଚରକୁ ସପୋର୍ଟ ମିଳିଥାଏ। ଏଥିସହ ଯଦି ଆପଣ ଆଫୋର୍ଡେବଲ୍ ପ୍ରାଇସ୍ରେ ଏକ ସ୍ଲିମ୍ ଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଫୋନ୍ ବେଷ୍ଟ ଅପସନ୍ ହୋଇପାରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।